ଏକାକୀ ସରକାରୀ ଜମିରେ 1.5 ଲକ୍ଷ ଗଛ ଲଗାଇ ଚର୍ଚ୍ଚାରେ ଗୁଣ୍ଠିଆ ଭାଇ। ଗଛ ଲଗାଇ ଯାଜପୁରରେ ସୁପରିଚିତ ହୋଇପାରିଛନ୍ତି ଗୁଣ୍ଠିରାମ ଜେନା। ପେଶାରେ ସେ ଦିନ ମଜୁରିଆ ହୋଇଥିବା ବେଳେ ବୃକ୍ଷରୋପଣ ତାଙ୍କର ନିଶା ପାଲଟିଛି। 20 ବର୍ଷ ବୟସରୁ ରେଡିଓ ଶୁଣି ସବୁଜ ପରିବେଶ ତିଆରି କରିବାକୁ ନେଇଛନ୍ତି ସଂକଳ୍ପ। 40 ବର୍ଷ ଧରି ଲଗାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଗଛ। ଗଛଟିଏ ଲଗେଇ ବେଶ ଆନନ୍ଦ ପାଆନ୍ତି ସେ। ସରକାରୀ ପଡ଼ିଆ ଜମିରେ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରି ସେ ଆଜି ଚର୍ଚ୍ଚାରେ। ଯେଉଁ ଜାଗାକୁ ସେ ଯାଇ ନପାରନ୍ତି ବା ପହଞ୍ଚିବା ସମ୍ଭବ ହୋଇପାରେ ନାହିଁ, ସେ ସେଇଠି ଏକ ନିଆରା ଉପାୟରେ ଗଛଟିଏ ସୃଷ୍ଟି କରିପାରିଛନ୍ତି। ବାଟୁଳିଖଡ଼ା ମାଧ୍ୟମରେ ମଞ୍ଜିଗୁଡ଼ିକୁ ଦୂରରୁ କ୍ଷେପଣ କରି ଅସମ୍ଭବ ଜାଗାରେ ନୂଆ ସମ୍ଭାବନାଟିଏ ତିଆରି କରିପାରିଛନ୍ତି। ଏମିତି 1.5 ଲକ୍ଷରୁ ଅଧିକ ଗଛ ଲଗାଇ ଜିଲ୍ଲାପାଳଙ୍କଠାରୁ ଅନେକ ପ୍ରଶଂସାର ପାତ୍ର ମଧ୍ୟ ପାଇଛନ୍ତି। ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତର ୱାସାଇ ଗାଁରେ ଏ ଗୁଣ୍ଠିଆ ଭାଇ। ଏବେ ସେ ନିଜ ପଞ୍ଚାୟତ ସହିତ ଆଖପାଖ ଛଅଟି ପଞ୍ଚାୟତରେ ଗଛ ଲଗାଇବା ଆରମ୍ଭ କରିଥିବା ବେଳେ ପୂର୍ବରୁ ଲଗାଇଥିବା ଗଛରେ ଫୁଲ ଫଳ ଦେଖି ଆନନ୍ଦରେ ନାଚି ଉଠନ୍ତି ଗୁଣ୍ଠିଆ ଭାଇ। କିନ୍ତୁ ଗୁଣ୍ଠିଆ ଭାଇଙ୍କ ଯାଦୁକରୀ ହାତରେ ଲାଗିଥିବା ଗଛକୁ ନେଇ ଏବେ ସରକାରୀ ସ୍ତରରେ ବେଶ୍ ଚଞ୍ଚକତାର ଦୃଶ୍ୟ ସାମ୍ନାକୁ ଆସୁଛି। ମିଛ ଫଳକ ଲଗାଇ ଏସବୁ ଗଛକୁ ଠାଲ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଥିବା କୁହନ୍ତି ଗୁଣ୍ଠିରାମ। ଏନେଇ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ତାଙ୍କୁ ନୈରାଶ୍ୟର ସ୍ୱାଦ ଚାଖିବାକୁ ପଡୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କର ଏହି ଅଭିନବ ପ୍ରୟାସକୁ ଅନେକ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ସରକାରୀ ସ୍ତରରେ ତାଙ୍କୁ କିଛି ଆର୍ଥିକ ଅନୁଦାନ ମିଳିଲେ ସେ ଆହୁରି ଅଧିକ ବୃକ୍ଷରୋପଣ କରିପାରିବେ ବୋଲି ଆଶା ପୋଷଣ କରିଛନ୍ତି ଗୁଣ୍ଠିରାମ ଜେନା। ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।